ସକାଳୁ ସକାଳୁ ଚାଷୀଙ୍କ ପାଇଁ ଆସିଲା ଖୁସିର ଖବର। ଏଥର ଚାଷୀଙ୍କ ଧାନକୁ ଅଧିକ ଟଙ୍କାରେ କିଣିବେ ସରକାର। ଖବର ଶୁଣି ନାଚିବାକୁ ଲାଗିଲେଣି ସବୁ ଚାଷୀ ଭାଇ। ଏଥର 3100 ନୁହେଁ, କୁଇଣ୍ଟାଲ ପିଛା ଚାଷୀଙ୍କୁ ମିଳିବ 3169 ଟଙ୍କା। ହଁ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମାରେ ଚାଷୀ ଭାଇଙ୍କୁ ମିଳିଛି ଏବେ ଖୁସିର ଖବର। ଆଉ ସକାଳୁ ସକାଳୁ ଏମିତି କିଛି ବଡ଼ ଖବରକୁ ଶୁଣି ଖୁସିରେ ପାଗଳ ହୋଇଗଲେଣି ଚାଷୀ। ସବୁ କାମଧନ୍ଦା ଛାଡ଼ି ନାଚିବାକୁ ଲାଗିଲେଣି, କାରଣ ରାଜ୍ୟ ସରକାର କାର୍ତ୍ତିକ ପୂର୍ଣ୍ଣିମାରେ ଚାଷୀମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି, ଯାହାକୁ ଶୁଣିବା ପରେ ଚାଷୀ ଭାଇଙ୍କ ପାଦ ଆଉ ମାଟିରେ ଲାଗୁନି। କାରଣ ଚାଷୀଙ୍କ ଧାନକୁ ଅଧିକ ଟଙ୍କାରେ କିଣିବେ ଏବେ ରାଜ୍ୟ ସରକାର, ଯାହାକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ। ହଁ ଆଜ୍ଞା, ଆଗାମୀ ଦିନରେ ଆଉ ଧାନ କୁଇଣ୍ଟାଲ ପିଛା 3100 ନୁହେଁ, ବରଂ ଆହୁରି 69 ଟଙ୍କା ଅଧିକ ମିଶାଇ ଚାଷୀଙ୍କୁ ଦେବେ ସରକାର। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମଏସପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି ଆଉ 3100 ନୁହେଁ, 3100 ବଦଳରେ କୁଇଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ସେପଟେ ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପିଛା ମିଳିବ 3189 ଟଙ୍କା। ଆଉ ସକାଳୁ ସକାଳୁ ଏମିତି କିଛି ଖୁସିର ଖବର ଶୁଣି ଚାଷୀମାନେ ବି ଆନନ୍ଦିତ ହେଉଛନ୍ତି, କାରଣ ସବୁ ଚାଷୀଙ୍କ କଥା ଶୁଣିଛନ୍ତି ଏବେ ସରକାର। କୁଇଣ୍ଟାଲ ପିଛା ଧାନ ରେଟ୍ ବଢ଼ାଇବା ପାଇଁ ଦାବି କରୁଥିଲେ ଚାଷୀ, ଯାହାକୁ ଶୁଣି ଏବେ 69 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସୂଚନା ଅନୁସାରେ କୁଇଣ୍ଟାଲ ପିଛା ବର୍ଦ୍ଧିତ ଏମଏସପି 2369 ଟଙ୍କା ସ୍ଥିର କରିଥିଲେ କେନ୍ଦ୍ର ସରକାର। ସେପଟେ ରାଜ୍ୟ ସରକାର କୁଇଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ ସବସିଡି, ଯାହା ଏବେ ଚାଷୀମାନଙ୍କୁ ଅଧିକ ଚାଷ କରିବା ପାଇଁ ପ୍ରେରଣା ଯୋଗାଇବ। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା ଆହୁରି 69 ଟଙ୍କା ଅଧିକ ପାଇବେ ଚାଷୀ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.